ମୋମୋଜ ନାଁଟା ଶୁଣିଦେଲେ ଆଖି ସାମ୍ନାକୁ ଆସିଯାଏ ପ୍ଲେଟ୍ରେ ସଜଡ଼ା ହୋଇଥିବା ନାଲି ନେଳି ଚଟଣି ସହିତ ଗରମ ଗରମ ମୋମୋ। ସାଙ୍ଗସାଥି ମେଳରେ ରାସ୍ତା କଡ଼ରେ ହେଉ କି ରେଷ୍ଟୁରାଣ୍ଟରେ ହେଉ, ସମସ୍ତେ ଗରମ ଗରମ ମୋମୋ ସହିତ ନାଲି ନେଳି ଚଟଣିର ମଜା ନିଅନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ମୋମୋ ତିଆରି ହୁଏ କେମିତି, କିଏ ତିଆରି କଲା ଏବଂ କେଉଁଠୁ ଆସିଲା ଏଇ ମୋମୋ? ତାହେଲେ ଆସନ୍ତୁ ଆଜିର ଏପିସୋଡ଼ରେ ଜାଣିବା ମୋମୋର ଇତିହାସ ବିଷୟରେ। ମୋମୋସ୍ ଦେଖିବାକୁ ଯେତିକି ଆକର୍ଷଣୀୟ, ତାର ସ୍ୱାଦ ବି ବର୍ଣ୍ଣନା କରିବା ସତରେ ଅସମ୍ଭବ। ତେବେ କେମିତି ତିଆରି ହେଲା ଏ ମୋମୋ? ପ୍ରକୃତରେ ମୋମୋଜର ଅର୍ଥ ଷ୍ଟିମ୍ରୁ ପ୍ରସ୍ତୁତ ହୋଇଥିବା ଏକ ରୁଟି। ତାର ଅନେକ ନାଁ ରହିଛି, ଯେମିତିକି ମୋମୋଜ, ମୋମୁ ଏବଂ ଡିମସୁମ୍। ପ୍ରକୃତରେ ମୋମୋ ତିବ୍ବତର ଏକ ଡିସ୍ ରୂପେ ନାମିତ। ସର୍ବପ୍ରଥମେ ତିବ୍ବତ ଦେଶରେ ମୋମୋ ତିଆରି ହୋଇଥିଲା। ସେଠାକାର ଲୋକମାନେ ମୋମୋକୁ ଖାଇବାକୁ ବହୁତ ପସନ୍ଦ କରନ୍ତି, କାରଣ ବହୁତ କମ୍ ସମୟରେ ମୋମୋ ପ୍ରସ୍ତୁତ ହୋଇଯାଏ ଆଉ କିଛି କାଂଶରେ ମୋମୋ ହେଲ୍ଦି ମଧ୍ୟ। ସେଥିପାଇଁ ସେଠାକାରେ ମୋମୋକୁ ବେଷ୍ଟ ଡିସ୍ ଭାବରେ ଗ୍ରହଣ କରାଯାଏ। ମୋମୋସ୍କୁ ଲୋକମାନେ ଏଥିପାଇଁ ବହୁତ ଭଲ ପାଇଲେ ଏବଂ ତାକୁ ପ୍ରିୟ ଖାଦ୍ୟ ରୂପେ ଗ୍ରହଣ କଲେ, କାରଣ ତାର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ ଏବଂ ସେଇଟା ଖାଇବାରେ ବହୁତ ହେଲ୍ଦି। କୌଣସି ତେଲର ପ୍ରୟୋଗ ହୋଇନଥାଏ, ଛଣାଛଣି ହୋଇନଥାଏ ଏବଂ ତାର ମସଲା ମଧ୍ୟ ପୁରା ଷ୍ଟିମ୍ ଭାବେ ହେଇଥାଏ। ସେଥିପାଇଁ ଲୋକ ମୋମୋସ୍କୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ସବୁଠାରୁ ଟେଷ୍ଟି ମୋମୋ ଶିଲଂରେ ପ୍ରସ୍ତୁତ କରାଯାଏ। ସେଠାକାର ପ୍ରସ୍ତୁତିରେ ମୋମୋରେ ମିଟ୍କୁ ପୁର ରୂପେ ବ୍ୟବହାର କରାଯାଏ। ଆଉ ଆମ ଦେଶରେ ଅରୁଣାଚଳ ପ୍ରଦେଶରେ ତିଆରି ହେଉଥିବା ମୋମୋରେ ସୋରିଷ ପତ୍ର କିମ୍ବା ଅନ୍ୟାନ୍ୟ ପରିବାକୁ ପୁର ରୂପେ ବ୍ୟବହାର କରାଯାଇଥାଏ। ମୋମୋ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। 1960 ମସିହାରେ ସିକିମ୍, ଦାର୍ଜିଲିଂ ଓ ମେଘାଳୟର ପାହାଡ଼ ପାଦଦେଶରେ ତିବ୍ବତର ଅନେକ ସମ୍ପ୍ରଦାୟ ଆସିକି ରହିଥିଲେ। ଏମାନଙ୍କର ମୁଖ୍ୟ ଆହାର ମୋମୋ ହିଁ ଥିଲା। ସିକିମ୍ ଏବଂ ତିବ୍ବତରେ ଅବିକଳ ଏକ ପ୍ରକାରର ମୋମୋ ପ୍ରସ୍ତୁତ କରାଯାଇଥାଏ। ଏଠାରେ ମୋମୋସ୍ ଭୁଟିଆ ଏବଂ ନେପାଳୀ ସମ୍ପ୍ରଦାୟଙ୍କ ପାଇଁ ହିଁ ଲୋକଲୋଚନକୁ ଆସିଛି। ଏଠାକାର ବାସିନ୍ଦା ମୋମୋକୁ ବାମ୍ଫ ଦେଇ କିମ୍ବା ଛାଣିକି ବି ପ୍ରସ୍ତୁତ କରିଥାନ୍ତି। ଚାଇନାରେ ମୋମୋକୁ ଡିମସୁମ୍ ନାମରେ ଜଣାଯାଇଥାଏ। ଏଠାରେ ମୋମୋର ପୁର ହିସାବରେ ଘୁଷୁରୀ ମାଂସ ଅଥବା ଗାଈ ମାଂସରୁ ପ୍ରସ୍ତୁତ କରାଯାଇଥାଏ। ଅବଶ୍ୟ ଆମ ହିନ୍ଦୁ ଧର୍ମ ପାଇଁ ଏହା ସଠିକ୍ ନୁହେଁ, କିନ୍ତୁ ଚାଇନାରେ ଲୋକମାନେ ଏଭଳି ହିଁ ମୋମୋକୁ ଖାଇଥାନ୍ତି। ଆଉ କିଛି ସ୍ଥାନରେ ସବୁଜ ପନିପରିବାକୁ ମଧ୍ୟ ପୁର ହିସାବରେ ବ୍ୟବହାର କରାଯାଇଥାଏ। ଆଜି ମୋମୋକୁ ଦିଲ୍ଲୀରେ ଅନେକ ରୂପ ଦିଆଯାଇଛି। ସେଥିପାଇଁ ତ ମୋମୋକୁ ବେଷ୍ଟ ଫୁଡ୍ ଭାବେ ଗ୍ରହଣ କରାଯାଇଛି। ସନ୍ଧ୍ୟା ହେଲା ମାନେ ସମସ୍ତଙ୍କ ମନକୁ ଆସେ ଆମେ ମୋମୋ ସହିତ ଟିକେ ଗ୍ରୀନ୍ ଚଟନି କିମ୍ବା ରେଡ୍ ଚଟନି ଖାଇବୁ। ମୋମୋଜର ତ ଏମିତିରେ ବହୁତ ଭେରାଇଟି ଅଛି, କିନ୍ତୁ ତନ୍ଦୁରୀ ମୋମୋ ଲୋକଙ୍କର ବେଶ ପ୍ରିୟ। ଏବଂ ଖାଲି ସେତିକିରେ ସୀମିତ ନାହିଁ, ମୋମୋ ଭିତରେ ଚକୋଲେଟକୁ ବି ପୁର ଦିଆଯାଏ। ସେଇଥିପାଇଁ ମାର୍କେଟରେ ମିଳୁଛି ଚକୋଲେଟ୍ ମୋମୋ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋମୋର ଇତିହାସ। ଆଗକୁ ଏଇଭଳି ଖାଦ୍ୟର ଇତିହାସ ବିଷୟରେ ଜାଣିବା ଆମର ଏପିସୋଡରେ। ନମସ୍କାର।